ଏବେ ଗଣିଦେବା। ଯିବ ବୋଲି କାର କାନ୍ଦୁଛି ଏ ମା ଛୁଆ କଟି ଛାଡ଼ି ଦେଇକି ପଳଉଛେ ରେ ଆମେ। କାନ୍ଦୁଛି ତାରେ ଆଉ ଆମ ସାଙ୍ଗରେ ଯିବ ବୋଲି ସେ କାନ୍ଦୁଛି, କିନ୍ତୁ ଆମେ ତାକୁ ନଉନୁ, ଛାଡ଼ି ଦେଇକି ଯାଉଛେ। ବୋଉ ସାଙ୍ଗରେ ଅଛି। ଆମେ ଯାରକୁ ମିଠେଇ ଆଣିତେ ଯାଉଛୁ, ମୁଁ କହୁଛି ମିଠେଇ ଆଣିବ ବି। ତୁ ତ ଛୋଟିଆ ଛୁଆ ଲୋ କାକୁଲି ଦିଦି। ହଁ, କହୁଛି ମୋତେ ମିଠେଇ ଆଣିଦେବ ତମେ ଦି ଭଉଣୀ। ପଇସା ଦେବେ ପଇସା। ଏବେ ଆମେ ପାଣି ପାରିବା, ପାଣି ପାରିସାରୁ ଛେଳି ଚରଉଛନ୍ତି ଆଉ ଧାନ ଖୁଆ ନେଇ ତ ପାଟି କରିବେ ଲୋକମାନେ। ଦିଦି, ବସଟା ପାଇବା ନା? 12ଟା। ହୁଁ, ଦେଖିଆ ଆସିବ। ଆମେ ଯୁଆଡ଼େ କିଏ ଓହୋ, ନା ନା, ଆମେ ଯୋଉଦିନ ଯୁଆଡ଼େ ଯାଏ ପରା ସେଇଦିନ କିଛି ପାଏନି। ହଁ, ଲକ୍ଷ୍ମୀ ବସ୍ ପଳେଇବଣି ବୋଧେ। ନାଇଁ, ତୁ ଦବୁ ନାଇଁ ନି କିସ? ତୁ ତ ଦବୁ ଆଉ ତୁ ତ ମୋତେ ଡାକିକି ଆଣିଛୁ ଆଉ ତୁ ହିଁ ଦବୁ। ନାହିଁ ଫାଇନି ମୁଁ ଶୁଣେନି। କେଡ଼େ ଆଣିଲୁ ଦିଦି ପେଡ଼ା? ସେଠୁ ନେଇକି ଆସିଲୁ ଘରୁ? ମୋଟେ ତ ମିଠା ନାଗୁଛି। ଭଲ ମିଠା ଆଣିବନି। ବସଟା ଏବେ ଗଲା, ଆର ବସଟା ଆସିବ। ଆମେ ପହଞ୍ଚିଗଲେ ରାସ୍ତା। ଆମେ ଏବେ ପହଞ୍ଚିଗଲୁ ରାସ୍ତା। ଦବୁ ଆଉ
10 ଟଙ୍କା ଗୋଟେ ଅଛି।
ନବ ଯଦି ନବ, ନହେଲେ ନେ 500 ଟଙ୍କିଆଟା କରିବୁ ତାକୁ, ହେଲା।
ଦବାନି ଆଉ ନା।
ପାଣି ହଁ।
कमाल है यार, कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଏଟା କଣ ଥାଉ, ଆଉ ଗୋଟେ 500 ଟଙ୍କିଆ ଥାଉ ଉପରେ। ଗଣ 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 ଶୀଘ୍ର।
ଏବେ ଆମେ ଟିକେ ପଇସା ଗୁଡ଼ାକ ସବୁ ଗଣିଦେବା। ଏତେ ସାରା ପଇସା ଏବେ ଗଣିଦେବା। 500 ଟଙ୍କିଆ ଆଗେ ଗଣିଦେବା। 23ଟା ଅଛି। ଦେଖନ୍ତୁ କେତେ ସାରା ପଇସା। ମୁଁ ଯଦି ଏତିକି ପଇସା ନେଇକିନା ପଳେଇବି, ମୋତେ ଗୁଡ଼େଇବ କି? ହେଁ, ଥାନା ଦବ। ଏଇଗୁଡ଼ା ତାପରେ ଦେଖିବା ଚେଞ୍ଜ ଗୁଡ଼ା କେତେ ଅଛି। ମାନେ ଏଗା 19, ଏଗା 1900।
ଏଇଠି ଆମେ ସବୁ ପଇସା ଗଣି ଦେଇକି ତାପରେ ଏଇଠି ବସ୍ ଆସିବାରୁ ଆମେ ବସ୍ରେ ବସିକି ପହଞ୍ଚି ଯାଇଥିଲୁ ଯାଇକି କେଉଁଠି? ବ୍ୟାଙ୍କରେ। ଆଉ ବ୍ୟାଙ୍କରେ ଦେଖନ୍ତୁ, ବ୍ୟାଙ୍କରେ ପହଞ୍ଚି ଆମେ ଦେଖିଲୁ ଏତେ ଭିଡ଼, ଏଠି ଲମ୍ବା ଲାଇନ୍ ଲାଗିଥିଲା। ଆମେ ବି ସେଇଠି ଲାଇନ୍ ଦେଲୁ ଆଉ ଆମ ପଇସା ସବୁ ଡିପୋଜିଟ୍ ମାରିକି ତାପରେ ଆମେ କୁଆଡ଼େ ଗଲୁ ଦେଖ। ଏଇଠି ଏବେ ଆମେ ବ୍ୟାଙ୍କରେ କାମ ସାରିକି ଏବେ ଆମେ ଯାଉଛୁ ହସ୍ପିଟାଲ, କାହିଁକିନା ବ୍ୟାଙ୍କ ଆଉ ହସ୍ପିଟାଲ ପୁରା ପାଖରେ ପାଖରେ। ସେଥିପାଇଁ ଆମେ ଭାବିଲୁ କାହିଁକିନା ଦୁଇଟା ସାରା କାମ କାହିଁକି ନ କରିଦେବା, ଯେମିତି ଠାକୁର ଦେଖା କରିଦେଲେ ମିଳେ ସେମିତି। ଆମେ ବ୍ୟାଙ୍କରେ କାମ ସାରିକି ହସ୍ପିଟାଲ ଗଲୁ। ଦେଖନ୍ତୁ ହସ୍ପିଟାଲ।
ଦେଖ।
କିଏ ପଟେ ଯିବା?
ଏଇଟା ମାପ କିଛି ନୁହେଁ, ପୁରା
କି ମେଡିସିନ? ଜ୍ୱର।
ଏଇଟା ଆଜି ରାତିରେ ଖାଇକି ଶୋଇଲା ବେଳକୁ 5 ml ଖାଇଦବ।
ଆସିବେ ଯେତେବେଳେ ଆଉ ନେଇଯିବା ନା, ଯେଦିନ ଜ୍ୱର ହବ ସେଦିନ ଖାଇବ। ମେଡ଼ିସିନ କିଣିକି ଆମେ ଆଇଲେ। ସିଏ ଆମକୁ
ଏବେ ଆମେ ମେଡ଼ିସିନ ନେଇକି ଆସିଲୁ। ଆଉ ତାପରେ ଆମେ କ'ଣ କରୁଛୁ, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ, କାହିଁକିନା ଭିଡ଼ିଓଟା ଲମ୍ବା ହେଇଯିବ। ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଜାଣିପାରିବେ ଆମେ ତାପରେ କ'ଣ କଲୁ। ରହୁଛି, ଜୟ ଜଗନ୍ନାଥ।